ସତରେ ଭାରି ମନେ ପଡିଯାଉଛି କହ୍ନେଇ ସହିତ କାର୍ତ୍ତିକ ମାସରେ କଟିଥିବା ସକାଳର ଦିନ ଗୁଡାକ। ରାତି ସକାଳରୁ ଅନ୍ଧାରୁଆରୁ ବୁଢୀ ମା ମାନେ ମୋର ଯେତେବେଳେ ପ୍ରଦକ୍ଷିଣା କରୁଥିଲେ ବୃନ୍ଦାବନକୁ ଗିରିରାଜ ମହାପ୍ରଭୁଙ୍କୁ, କି ସୁନ୍ଦର ମଧୁର ଦୃଶ୍ୟ ସେ। କହ୍ନେଇ ମୋର ସତିକି ତାଙ୍କ ସହିତ ପାଦ ଛପି ଛପି ଘୁଙ୍ଗୁର ବଜେଇ ଚାଲୁଛି। ଏଇ ହରିନାମ ସଂକୀର୍ତ୍ତନ ଭିତରେ ଆସନ୍ତୁ ନା, ସତ କହୁଛି, ଥରୁଟିଏ ଏକାନ୍ତରେ ତାକୁ ଭଲ ପାଇ ବସନ୍ତୁ, ଟିକେ ଭାବନ୍ତୁ, ଥରୁଟିଏ ହାତ ରନ୍ଧା ତେଲ ଲୁଣ ବାଛିବାର ନାହିଁ। ଯିଏ ଶବରୀର ଅଇଁଠା କୋଳି ଖାଇପାରେ, ଯେ ବିଦୁରାଣୀର କଦଳୀ ଚୋପା ଖାଇପାରେ, ଶାଗ ଭଜା ଖାଇପାରେ, ଦାସିଆ ବାଉରୀ ଘରେ ପଖାଳ ସହିତ ଶାଗ ଭଜା ଖାଇପାରେ, ମା ସେ କଣ ଆପଣଙ୍କ ହାତ ରନ୍ଧା ଖାଇବନି? ମୁଁ ସତ କହୁଛି ମା, ଯେତେ ଜଣ ମା ମୋର ଏଠି ଉପସ୍ଥିତ ଅଛନ୍ତି, ଆପଣ ନା ଅତି ସହଜରେ ମୋ ପୁଅକୁ ଆପଣାର କରିପାରିବେ। ଜାଣିଛନ୍ତି, ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟକ୍ଷ ଭାବରେ ମୁଁ ତାହା କହିପାରିବିନି ଏ ମଞ୍ଚରେ, ଯାହା ମୁଁ ତାଙ୍କଠାରୁ ପାଏ। ମୋ ପୁଅ ଯେ କେବେ ବଡ ହବ, ପୁଅ ଯେ କେବେ ମୋ ଜୀବନରେ ମତେ ପଚାରିବ, ତାହା ତ ତାକୁ ହିଁ ଜଣା। ହେଲେ ଆଜିର ଦିନରେ ମୋ ପୁଅ ଠାରୁ ମୁଁ ଯାହା ପାଉଛି ତା ଭାଷାରେ ପ୍ରକାଶ କରିପାରିବିନି କି ଅନୁଭବକୁ ଆପଣଙ୍କୁ ଦେଇପାରିବିନି। ବିଶ୍ୱାସ କରନ୍ତୁ ଥରେ, କେବେ ବି ମାର ହାତ ଛାଡି ସେ ଚାଲିଯିବନି। ବାପାଙ୍କ ଠାରୁ ହୁଏତ ଦୂରରେ ଥାଇପାରେ, ହେଲେ ମା ମନ ନା ସେ କେବେ ଜାଣିଛନ୍ତି ସେ ଜଗତର ଠାକୁର ବୋଲି କେବେ କଣ ଥରେ କହିଥିଲା? ମା ଯଶୋବତୀ ବାର ବାର ଅନ୍ଧାର ଘରେ ପୁରେଇଛନ୍ତି, ବାର ବାର ବାନ୍ଧିଛନ୍ତି, ବାର ବାର ବାଡେଇଛନ୍ତି। ବେଳେ ବେଳେ ଅଭିମାନ କରନ୍ତି ଦେବତା ମାନେ, ପ୍ରଭୁ ଇଏ କି କଥା, ଜଗତର କର୍ତ୍ତା ଆପଣ, ଜଗତ ବାନ୍ଧିବା ଲୋକ ଆପଣ, ଆପଣଙ୍କୁ ମା ଯଶୋବତୀ ବାନ୍ଧି ଦେଇଛନ୍ତି, ଭଲ ଲାଗୁଛି ପ୍ରଭୁ। ପ୍ରଭୁ ମୋର କହିଲେ, ଏ ମୋ ମା ର ସୁଖ, ଏ ମାର ସୁଖ ପାଇଁ ମୁଁ ଆଜି ନିଜକୁ ତା ହାତରେ ବାନ୍ଧି ଦେଇଛି। ସତ କହୁଛି ଆଜ୍ଞା, ଯେତେ ମା ମୋର ଏଠି ଅଛନ୍ତି, ଥରୁଟିଏ ତାକୁ ଆପଣାର କରନ୍ତୁ। ଦୁନିଆର ସବୁ ଭଲ ପାଇବା ଠାରୁ ଗୋଟେ ଅଲଗା ଜାଗାରେ ତାକୁ ରଖନ୍ତୁ, ଦେଖିବେ ଅତି ଆପଣାର ହେଇଯିବ ଆପଣଙ୍କର। जगत में कोई न परमाने, जगत में कोई न परमाने, तेल चमेली चंदन साबुन, तेल चमेली चंदन साबुन, चाहे लगा लो से, जगत में कोई न परमाने, जगत में कोई न परमाने। तेल चमेली चंदन साबुन, तेल चमेली चंदन साबुन, चाहे लगा लो से, जगत में कोई न परमाने, जगत में कोई न परमाने। ସତ କହିଲେ ଆଜି ଆପଣ ଜେଜେବାପା ଅଛନ୍ତି, କେତେ କଷ୍ଟ କେତେ ଲୋଭ। ଯିବା ଦିନ ମଧ୍ୟ ସେ କହୁଥିଲେ, ବାପାରେ ବାରିରେ ଗାଈ ପଶିଗଲା, ଭାଗବତ ଧରିଥିବେ, ବାପାରେ କବାଟଟା ଖୋଲା ଅଛି ଟିକେ ଦେଇ ଆସେ ତ କିଏ ପଶିଯିବ ବୋଲି। ଜଗତରେ କିଏ ଅଛି ଆଜ୍ଞା? ଆଉ ବାକି ରହିଲା ଆମ କଥା, ଆମେ ରହିବା ନିଶ୍ଚିତ ଦିନେ ଯିବା। ଆପଣଙ୍କ ପୁଅ ଚାକିରି କରିବ ହଁ କି ନାହିଁ, ବଡ ହେବ ହଁ କି ନାହିଁ, ହେଲେ ସେପାରିକୁ ଯିବ, ମୁଁ ସେପାରିକୁ ଯିବି ନିଶ୍ଚିତ। ହଁ ଆଜ୍ଞା, ଆକୁ ଚିରନ୍ତନ ସତ୍ୟ ରାମ ସତ୍ୟ ହେ, ଏ କଥା କଣ ଆମେ ଭୁଲିଯିବା? ସେଇ ସମୟରେ ଯଦି ଭାବିବା, ତେବେ ଯଦି ଆମେ ପରମାନେଣ୍ଟ ନୁହେଁ, କାଶୀ ବୃନ୍ଦାବନ ଗଲେ ସେଠି ଯଦି ପୁଣ୍ୟ ଅର୍ଜନ କରିପାରୁଥାନ୍ତେ, ପ୍ରଭୁ ମୋର ବୃନ୍ଦାବନରେ ଗାଈ ଚରଉଥିଲେ, ମଧୁମଙ୍ଗଳ ସୁବଳ ପାଟିରୁ ଅଇଁଠା ତୋରାଣେ ଗାଲରୁ ଚିପି ପିଇ ଯାଉଥିଲେ। କେତେବେଳେ ଗୋପାଳ ହୋଇ ମଧୁମଙ୍ଗଳ ଆଣ୍ଠେଇଲା ବେଳେ କହ୍ନେଇ ମୋର ଆଣ୍ଠଉଥିଲା, ମଧୁମଙ୍ଗଳ ପିଠିରେ ବସିଥିଲା। କେତେବେଳେ ଗୋପୀମାନେ ନଚଉଥିଲେ, କେତେବେଳେ ନାଚୁଥିଲା ମୋ କହ୍ନେଇ। ଟିକେ ଲହୁଣୀ ଖାଇବ ବୋଲି କେତେ ଘରେ ବସୁଥିଲା, ତାର ଠିକଣା ହିଁ ନାହିଁ। ମା କେତେ ଯେ ଗାଳି କରନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ସ୍ୱୟଂ ବ୍ରହ୍ମଦେବ ଚତୁରାନନ ସିଏ ବି ଭ୍ରମରେ ପଡ଼ିଗଲେ। ସତରେ କଣ ଏ ଠାକୁର? ପ୍ରଭୁ ମୋର କେବେ ନିଜକୁ ଠାକୁର ବୋଲି ଜଣେଇ ନାହାନ୍ତି। ଆଜିର ଦୁନିଆରେ ଯଦି ଆମେ ବ୍ରହ୍ମ ବୋଲି ଭାବୁଛେ, ତେବେ ଅସୁବିଧା କୋଉଠି ରହିଲା? ଆମେ ସାଧାରଣ ମଣିଷ, ଭ୍ରମ ସୃଷ୍ଟି ହେବା ସ୍ୱାଭାବିକ କଥା। କିନ୍ତୁ ଯେବେଠାରୁ ଆଲୋକ ଆସେ ନା, ଅନ୍ଧାରକୁ ଯିବାକୁ ପଡେନି, ଭଗେଇବାକୁ ପଡେନି, ଆପେ ସେ ଭଗି ଚାଲିଯାଏ। ସେଇମିତି ଆମ ଭିତରେ ଯେତେବେଳେ ବିଶ୍ୱାସ ଆସିବ ନା, ଆମ ଭିତରେ ଯେତେବେଳେ ସେ ଦୃଢ଼ତା ଆସିବ ନା, ପ୍ରଭୁ ଆମର ହେଇଯିବେ। ହେଲେ ମା ଗୌରୀ ଟିକେ ସନ୍ଦେହ କଲେ, ସତରେ ଆପଣଙ୍କ ଭଗବାନ ସେ ନା? ସେ ମର୍ଯ୍ୟାଦା ପୁରୁଷ, ସେ ପୁଣି ବନବାସ କରିବ 14 ବର୍ଷ ପିତୃ ସତ୍ୟ ପାଳନ କରି, ଏହା କଣ ସମ୍ଭବ? ପ୍ରଭୁ ବାର ବାର କହିଛନ୍ତି, ଗୌରୀ, ସେ ମୋ ପ୍ରଭୁ କେବେ ଅବିଶ୍ୱାସ କରେ ନାହିଁ। ବିଶ୍ୱାସ ମିଲଇ ହରି ତର୍କେ ବହୁଦୂରେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ଯତ୍ର ଜପନ୍ତି ଯତ୍ର ପୂଜନ୍ତି ତତ୍ର ତିଷ୍ଠାମି ନାରଦ। ପ୍ରଭୁ ସବୁବେଳେ କୁହନ୍ତି, ମୋ ପ୍ରଭୁ ସବୁବେଳେ କୁହନ୍ତି, ଯେଉଁଠି ଭକ୍ତଟିଏ ହାତ ଟେକି ଦିଏ ସେଇଠି ମୁଁ ଥାଏ। ତଥାପି ଏତେ କଥା ବୁଝେଇଲା ପରେ ବି ମା ଉମା ବୁଝିପାରିଲେନି। ମା ସୀତା ଠାକୁରାଣୀଙ୍କ ରୂପରେ ଯେତେବେଳେ ରାଘବେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥିତ ହେଇଛନ୍ତି, ମର୍ଯ୍ୟାଦା ପୁରୁଷ ରଘୁନାଥ ମୋର ପାଦ ତଳେ ନତମସ୍ତକ ହୋଇ ପଡ଼ିଗଲେ, ପ୍ରଣାମ ଜଣେଇଲେ। ଥରି ଉଠିଲେ ମା ଗୌରୀ। ପାର୍ବତୀ ସଂକୁଚିତ ହେଇଗଲା ମନ, ଧିକ୍କାର କଲେ ନିଜକୁ, କହିଲେ ସତରେ ପ୍ରଭୁ, ମତେ କ୍ଷମା କରିଦିଅ, ମୋ ଭୁଲ ପାଇଁ କଣ କ୍ଷମା ନାହିଁ ପ୍ରଭୁ? ନା ମା, ଭୁଲ ତ ମଣିଷର ହୁଏ, ହେଲେ ଆମେ ଦେବ, ଆମ ଭିତରେ ବି ଭୁଲ ଅଛି। ସେଇଦିନ କୈଳାସପତି ମୋ କପାଳଲୋଚନ ମହାପ୍ରଭୁ ମାଙ୍କୁ ବର୍ଜନ କରିଥିଲେ। କାହିଁକି ନା ଯେତେବେଳେ ଦେବୀ ସୀତା ଠାକୁରାଣୀଙ୍କ ରୂପକୁ ତମେ ନେଇଛ, ଆଜିଠାରୁ ତମେ ମୋର ମା। ସେଇ କାରଣରୁ ଦକ୍ଷ ଯଜ୍ଞରେ ସ୍ୱାମୀର ଅପନିନ୍ଦାକୁ ସହ୍ୟ ନ କରିପାରି, ତାଙ୍କର ଅପମାନକୁ ସହ୍ୟ ନ କରିପାରି ଦେବୀ ସତୀ ଆହୁତି ଦେଇଥିଲେ ନିଜକୁ। ଆହୁତି ନେଲା ପରେ ପୁନର୍ଜନ୍ମ ହେଇଛି ହିମାଳୟ କନ୍ୟା ରୂପରେ ମା ମେନକାଙ୍କ ଗର୍ଭରେ। ଯେତେବେଳେ ଆସିଛନ୍ତି, କୈଶୋର ଅବସ୍ଥାରୁ ଖୁବ ନୀରବ ରୁହନ୍ତି, ଶିଶୁ ଅବସ୍ଥାରୁ ନୀରବ ହୁଅନ୍ତି, କୈଶୋର ଅବସ୍ଥାରେ ମଧ୍ୟ ନୀରବ ରହିଲେ। ଆସିଛନ୍ତି ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନ୍ନାରାୟଣ।
ନାରାୟଣ ନାରାୟଣ ଶ୍ରୀମନାରାୟଣ ନାରାୟଣ ନାରାୟଣ ଶ୍ରୀମନାରାୟଣ ନାରାୟଣ ନାରାୟଣ ଶ୍ରୀମନାରାୟଣ ନାରାୟଣ ନାରାୟଣ ଶ୍ରୀମନାରାୟଣ ନାରାୟଣ ନାରାୟଣ।
ନାରଦ ଭଗବାନଙ୍କୁ ଆପଣ ଜାଣିଛନ୍ତି, ସେ ଯେଉଁଠି ଉପସ୍ଥିତ ହୁଅନ୍ତି ଗୋଟେ ନାଟକ ରଚନା ହେଇଯାଏ ଆଜ୍ଞା। ଯେଉଁ ନାଟକ ଏକ ଶକ୍ତ ମୋଡ଼ ନିଏ, ଇତିହାସ ହେଇଯାଏ। ବାର ବାର ଆପଣ ଜାଣିଛନ୍ତି, ଯେଉଁଠି ନାରଦ ଅଛନ୍ତି ସେଇଠି ଇତିହାସ ସୃଷ୍ଟି ହୁଏ, ପରିବର୍ତ୍ତନ ହୁଏ, ଏକ ନୂଆ ଜନ୍ମ, ନୂଆ ସକାଳ ଜନ୍ମ ନିଏ। ନାରଦ ପହଞ୍ଚିଛନ୍ତି ହିମାଳୟରେ, ମା ଦେବୀଙ୍କୁ କହିଛନ୍ତି, ପାର୍ବତୀଙ୍କୁ କହିଛନ୍ତି, ଯେହେତୁ ପର୍ବତ କନ୍ୟା ସେ, ମା ପାର୍ବତୀଙ୍କୁ କହିଛନ୍ତି, ଦେବ ଦେବ ମହାଦେବ, ମହାଯୋଗୀ, ମହାତପସ୍ୱୀ, ଅଜନ୍ମା ତପସ୍ୱୀ ଆଉ ନିଷ୍କାମ ସେଇ କୈଳାସପତି ପ୍ରଭୁ ତ୍ରୈଲୋକ୍ୟନାଥ ଆପଣଙ୍କର ସ୍ୱାମୀ ରୂପରେ ଆପଣଙ୍କ ଜୀବନରେ ଆସିବେ। ଯେଉଁ ଦିନଠାରୁ ମା ପାର୍ବତୀ ନାରଦଙ୍କ ଠାରୁ ଗୁରୁମନ୍ତ୍ର ପାଇଲେ, ସେଇ ଦିନଠାରୁ ମା ପାର୍ବତୀ ଯାଇ କୈଳାସରେ ଏକାନ୍ତ ଭାବରେ ପ୍ରଭୁଙ୍କର ଧ୍ୟାନ ଆରମ୍ଭ କରିଦେଲେ। ହଜାର ହଜାର ବର୍ଷ ଧରି ଯେତେବେଳେ ତପସ୍ୟା କଲେ, ଜଳପାନ କରିନଥିଲେ, ଅନ୍ନ ଗ୍ରହଣ କରିନଥିଲେ, ଅନ୍ନ ଜଳ ସ୍ପର୍ଶ ନ କରି ଶୁଖିଲା ବେଲପତ୍ର।
ଯେତେବେଳେ କଠୋର ସାଧନା କଲେ କୈଳାସପତି ମୋର ପ୍ରଭୁ କପାଳଲୋଚନ ମହାପ୍ରଭୁ ମୋର ଜାଣିପାରିଲେ ଦେବୀ ସତୀ ଏବେ ପାର୍ବତୀ ଭାବରେ ମତେ ବରଣ କରିବାକୁ ହଜାର ହଜାର ବର୍ଷ ଧରି ମୋ ବାଟ ଚାହିଁ ବସିଛନ୍ତି। ଆଶୁତୋଷ ତୁମେ ଅବଢ଼ର ଦାନୀ, ଆଶୁତୋଷ ତୁମେ ଅବଢ଼ର ଦାନୀ, କରହୁ ପ୍ରଣାମ ଯୋଡ଼ି କର ଜାନେ, କରହୁ ପ୍ରଣାମ ଯୋଡ଼ି କର ଜାନେ। ପ୍ରଭୁ ମୋର ଭାରି କୋମଳ ତାଙ୍କ ହୃଦୟ। କହ୍ନେଇ ଭଳି ସେ ବେଶୀ ପରୀକ୍ଷା ନିଅନ୍ତିନି, ବେଶୀ ଅପେକ୍ଷା କରାନ୍ତିନି। ଏଇ ଯୋଉ କହ୍ନେଇ ମୋର, ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ ରୁକ୍ମଣୀ ଆଉ ସତ୍ୟଭାମା ଆଉ ମା ଶ୍ରୀ ରାଧାଙ୍କ ଭିତରେ ସମ୍ପର୍କର କଥାରୁ। ସବୁବେଳେ ରୁକ୍ମଣୀ ମନଉଣା କରନ୍ତି, ପ୍ରଭୁ ମୋ ଭଲ ପାଇବାରେ କେଉଁଠି କମ ରହିଲା ଯେ ଆପଣ ଶ୍ରୀ ରାଧାଙ୍କୁ ନେଇ ମନ୍ଦିରରେ ରହିଲେ, ଜଗତରେ ଶ୍ରୀ ରାଧା ଶ୍ରୀ ରାମ ବୋଲି କହିଲେ, ହେଲେ ମୋ ଭିତରେ କମ କଣ ରହିଲା ପ୍ରଭୁ? ଗୋଟିଏ ପଦରେ କହ୍ନେଇ ମୋର କହିଥିଲେ। ଅନେକ କଥା ଆଜ୍ଞା ତା ଭିତରୁ ଗଲେ ମୋ କପାଳ ଲୋଚନ ମହାପ୍ରଭୁଙ୍କ କଥା ଭିତରକୁ ଯାଇପାରିବାନି। କଥା ରହିଲା ଯେ ସବୁ କିଛି ଦେଇଥିବା, ସବୁକୁ ସମର୍ପଣ କରିଦେଇଥିବା, ନିଜକୁ ସମର୍ପଣ କରିଥିବା ଭାବନା ହଉଛି ଶ୍ରୀରାଧା। ସେ ମୋ ଆରାଧ୍ୟ ଶକ୍ତି ହେଇପାରନ୍ତି, କାର୍ଯ୍ୟକାରିଣୀ ଶକ୍ତି ହେଇପାରନ୍ତି, ମୋ ଚିନ୍ତା ହେଇପାରନ୍ତି, ମୋ ଚେତନା ବି ହେଇପାରନ୍ତି, ମୋ ଶକ୍ତି ସାମର୍ଥ୍ୟ ଭାବନା ଭିତରେ ଥିବା ପ୍ରତ୍ୟେକଟି ସ୍ପର୍ଶ ସ୍ପନ୍ଦନ ଆଉ ମୋର ଶ୍ୱାସ ପ୍ରଶ୍ୱାସ ସେ। ତମେ ମୋର ସ୍ତ୍ରୀ, ସ୍ତ୍ରୀ ଭାବରେ ତମେ କୋଉଠି ବି ଊଣା କରିନି, ହେଲେ ତମେ ଜୀବନରେ କେବେ ଶ୍ରୀରାଧାଙ୍କର ସ୍ଥାନ ନେଇପାରିବନି ତ। କିନ୍ତୁ ପ୍ରଭୁ କୈଳାସପତି ମୋର ତିନି ଶାଖା ବେଲପତ୍ର, ଟିକେ ଜଳ ଢାଳିଦେଲେ, ଟିକେ କ୍ଷୀର ଢାଳିଦେଲେ ସବୁ ଦେଇ ଦିଅନ୍ତି। ସେଇ କଥା ହିଁ ହେଇଛି। ମା ପାର୍ବତୀଙ୍କର କଷ୍ଟକୁ ସହି ନପାରି ପ୍ରଭୁ କୈଳାସପତି ସପ୍ତ ଋଷିକୁ ଡାକିଛନ୍ତି। ଯେତେବେଳେ ସପ୍ତ ଋଷିକୁ ଡାକିଛନ୍ତି, କହିଛନ୍ତି ମା ପାର୍ବତୀ ଏବେ ମୋ ପ୍ରତୀକ୍ଷାରେ, ଆପଣମାନେ ଥରୁଟିଏ ଯାଇ ତାଙ୍କ ମନକୁ ଟିକେ ପରୀକ୍ଷି ନିରିଖି ଦିଅନ୍ତେନି, ଭଲ ଲାଗନ୍ତା ମତେ ଯଦି ଆପଣମାନେ ମଧ୍ୟସ୍ଥତା କରନ୍ତେ, ଆପଣମାନେ ମୋଠୁ ଅଧିକ ବୁଝିପାରନ୍ତେ ମା ଗୌରୀଙ୍କ ମନରେ କଣ ଅଛି ମୋ ପ୍ରତି ଭାବନା। ହଜାର ହଜାର ବର୍ଷ ଧରି ଅନ୍ନ ଜଳ ସ୍ପର୍ଶ ନ କରି ହିମାଳୟରେ ବେଲପତ୍ରକୁ ଛାଡ଼ିଦେଲେ ମଧ୍ୟ ମା କୁଶ ଭଳି ଶରୀର ହୋଇଗଲା। ସପ୍ତ ଋଷି ଯାଇ ପହଞ୍ଚିଛନ୍ତି ମା ପାର୍ବତୀଙ୍କ ପାଖରେ। ଯେତେବେଳେ ପହଞ୍ଚିଛନ୍ତି, ପଚାରିଛନ୍ତି ଯେ ମା, ଆପଣ ଯୋଉ ଧ୍ୟାନ କରିଛନ୍ତି, ଯୋଉ ତପସ୍ୟା କରିଛନ୍ତି, ଯାହାକୁ ପ୍ରତୀକ୍ଷା କରିଛନ୍ତି, ଟିକେ କହିବେ ଆପଣଙ୍କ ଧ୍ୟାନ ଆଉ ତପସ୍ୟାର ଉଦ୍ଦେଶ୍ୟ? ମା ଗୌରୀ କହୁଛନ୍ତି, ମତେ ଯଦି ଆପଣ ମୋର ପୂଜ୍ୟ, ମୋର ଗୁରୁ, କହିବାକୁ ଆପଣଙ୍କୁ ସଙ୍କୋଚ ଲାଗୁଥିଲେ ବି ଯେହେତୁ ଆପଣ ମତେ ଯୋଗ୍ୟ ବୋଲି ଭାବିଛନ୍ତି, ପଚାରିଛନ୍ତି ପ୍ରଶ୍ନ, ନିଶ୍ଚୟ ମୁଁ ଉତ୍ତର ଦେବି। ଦେବ ଦେବ ମହାଦେବ ହେଉଛନ୍ତି ନଭଶ୍ଚୁମ୍ବୀ ପ୍ରାସାଦ, ମୁଁ ସମୁଦ୍ର ତଳର ଚୋରାବାଲିଟିଏ। ମହାକାଶର ଯଦି ସେ ସୂର୍ଯ୍ୟ ଆଉ ଚନ୍ଦ୍ର ହୁଅନ୍ତି, ମୁଁ ଧୂଳିକଣାଟିଏ। ତଥାପି ଏ ମନ ଭିତରେ ତାଙ୍କୁ ମୁଁ ବରଣ କରିସାରିଛି। ସେଇ ଦିନଠାରୁ ମୋ ଗୁରୁ ଦେବର୍ଷି ନାରଦ ମୋତେ ମନ୍ତ୍ର ଦେଇସାରିଛନ୍ତି ଯେ ମୋର ଆରାଧ୍ୟ ହେବେ ଦେବ ଦେବ ମହାଦେବ ସେ କୈଳାସପତି। ମୁଁ ତାଙ୍କୁ ବରଣ କରିବା ପାଇଁ ଆଜି ଚାହିଁ ବସିଛି। ତ ଆରମ୍ଭ କଲେ ସପ୍ତର୍ଷି ଗଣ ଯେ ତମେ କଣ ଜାଣିନ ମା, ଯଦି ବୈକୁଣ୍ଠର ବୈକୁଣ୍ଠ ପତିକୁ ତୁମେ ବରଣ କରନ୍ତ, ତେବେ କଥା ଅଲଗା ପ୍ରକାର ହୁଅନ୍ତା। ବୈଭବରେ, ପ୍ରାଚୁର୍ଯ୍ୟରେ, ସୌନ୍ଦର୍ଯ୍ୟରେ, ପ୍ରେମରେ, କୌଣସି ଗୁଣରେ ବି ସେ କମ ନୁହନ୍ତି। ହେଲେ ତମେ ଯାହାକୁ ବରଣ କରିବାକୁ ଯାଉଛ ତାଙ୍କ ବିଷୟରେ କିଛି ଜାଣ ନା ନାଇଁ? ନାରଦଙ୍କ କଥାରେ ତୁମେ ପ୍ରଲୋଭନ ସୃଷ୍ଟି ହୋଇଛି ତୁମ ମନ ଭିତରେ। ଦେବୀ ପାର୍ବତୀ କହୁଛନ୍ତି, ମୋ ଗୁରୁ ଯେବେଠୁ କହିସାରିଛନ୍ତି ମୋର ସେ ଆରାଧ୍ୟ ବୋଲି, ସେଇ ଦିନଠାରୁ ମୁଁ ବରଣ କରିସାରିଛି। ହେଇପାରନ୍ତି ସେ ଯୋଗୀ, ହେଇପାରନ୍ତି ସେ ତପସ୍ୱୀ, ସେହି ହେଇପାରନ୍ତି ନିଷ୍କାମ, ସେ ହେଇପାରନ୍ତି ନିରାସକ୍ତ। ହେଲେ ସେଇ ନିରାସକ୍ତ, ସେଇ ଯୋଗୀ ଆଉ ତପସ୍ୱୀକୁ ମୁଁ ବାର ବାର ପ୍ରଣାମ କରୁଛି ଆଉ ତାଙ୍କୁ ହିଁ ପତି ରୂପରେ ବରଣ କରିସାରିଛି। ସ୍ୱୟଂ ଦେବ ଦେବ ମହାଦେବ ଯଦି ମୋ ପାଖରେ ଆସି ପହଞ୍ଚନ୍ତି ଯେ ତମେ ଭୁଲିଯାଅ ବୋଲି, ତାଙ୍କୁ ମଧ୍ୟ ମୁଁ କ୍ଷମା କରିପାରିବିନି ଆଜ୍ଞା। ପ୍ରଭୁ ମୋ ଦେବ ଦେବ ମହାଦେବ, ତେଣୁ ମୁଁ ପ୍ରଭୁଙ୍କୁ ଶରଣ ନେଇ ସାରିଛି ଆଉ ପଛକୁ ପାଦ ଫେରେଇ ପାରିବିନି। ପୁଣି ନାରଦ ସପ୍ତଋଷି କହୁଛନ୍ତି, 60,000 ଦୀର୍ଘତା ପ୍ରଶସ୍ତ ଏକ ଅଶ୍ୱତ୍ଥ ଗଛ ମୂଳରେ ଏକ ବିରାଟ ପାହାଡ଼ ଉପରେ ରହୁଥିବା ଜଣେ ଯୋଗୀ, ଗଳାରେ ହାର ବୋଲି କହିଲେ ବିଷଧର ସର୍ପ, ହସ୍ତରେ ବାଜୁବନ୍ଧରେ ବିଷଧର ସର୍ପ, ଗଳାରେ ମୁଣ୍ଡମାଳ, ଦେହରେ ମଥାରେ ତାଙ୍କର ଜଟା ଜୁଟ, ଆଉ ଜୀବନରେ ସୁଖ କଣ ସେ ଜାଣନ୍ତି ନାହିଁ, ପରିବାର କଣ ସେ ଜାଣନ୍ତି ନାହିଁ। ଯେଉଁ ନାରଦ ସଂସାର କରିନାହାନ୍ତି, ସେ ବା ସଂସାରର କଥା କଣ କହିବେ? ଜୀବନରେ ଯେତେ ଜଣଙ୍କୁ ନାରଦ ଉପଦେଶ ଦେଇଛନ୍ତି, ସମସ୍ତେ ବିରକ୍ତ ହେଇଛନ୍ତି। ସେଥିମଧ୍ୟରେ ପ୍ରହ୍ଲାଦ ହୁଅନ୍ତୁ, ବିଶ୍ୱକେତନ ହୁଅନ୍ତୁ ବା ଦକ୍ଷଙ୍କର 1001 ପୁଅ ହୁଅନ୍ତୁ, ଯାହାଙ୍କୁ ବି ସେ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି, ସମସ୍ତେ ଗୃହତ୍ୟାଗୀ, ନିରାସକ୍ତ, ବିରକ୍ତ ହୋଇ ସଂସାରରେ ଯୋଗୀ ସାଜିଛନ୍ତି। ତ ଏବେ ସମୟ ଅଛି ଦେବୀ, ଆପଣ ପାଦ ପଛକୁ ଫେରାନ୍ତୁ। ହେଲେ ଦେବୀଙ୍କର ନିଷ୍ପତ୍ତି ଅଟଳ ଥିଲା। ଯେତେବେଳେ ଦେବୀଙ୍କ ମୁଖରୁ ଏହି ଅକାଟ୍ୟ ବଚନ ଶୁଣିଲେ, ସମସ୍ତେ ସ୍ତବ୍ଧ ହୋଇପଡ଼ିଲେ। ସତରେ କେତେ ଐକାନ୍ତିକ ଭଲ ପାଇବା, କେତେ ନିଷ୍ଠା ଆଉ କେତେ ମନ ଭିତରେ ବିଶ୍ୱାସ ଥିଲା ତାଙ୍କର। ଫେରିଯାଇ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆପଣ ଯାହାକୁ ବାଛିଛନ୍ତି ସେ ଆପଣଙ୍କ ବିନା ବଞ୍ଚି ପାରିବେନି। ପ୍ରଭୁ, ଆପଣଙ୍କ ଉପରେ ଅଟଳ ବିଶ୍ୱାସ ତାଙ୍କର। ତେଣୁ ମା କହିଲେ, ଆପଣ ଫେରି ଯାଆନ୍ତୁ, ମୋ ତପସ୍ୟାକୁ ପୂର୍ଣ୍ଣ କରିବାକୁ ଦିଅନ୍ତୁ। ଯେତେବେଳେ ସପ୍ତଋଷି ଯାଇ ମହାପ୍ରଭୁଙ୍କ ପାଖରେ, କୈଳାସପତିଙ୍କ ପାଖରେ କହିଛନ୍ତି ଯେ ପ୍ରଭୁ, ମାଙ୍କର ନିଷ୍ଠା ଆଗରେ ଆମେ ମଥାନତ। ତାପରେ ପ୍ରଭୁ କୈଳାସପତି ଅତ୍ୟନ୍ତ ଆନନ୍ଦିତ ହେବା ସହିତ ହରେଇଥିବା ଜୀବନରେ ଦେବୀ ସତୀଙ୍କୁ ଯେଉଁ କଷ୍ଟ ପାଇଥିଲେ, ଯେଉଁ ପୀଡ଼ା ଜୀବନରେ ପାଇଥିଲେ, ସେଇ କଷ୍ଟକୁ ଲାଘବ କରିବା ପାଇଁ ବିଭାଘରରେ ମତ ପ୍ରଦାନ କରିବା ସହିତ ସପ୍ତ ଋଷିମାନଙ୍କ ସହିତ ଦେବତାମାନଙ୍କୁ ଡାକି ତାଙ୍କର ଏକ ତୀର୍ଥ ନିର୍ଦ୍ଧାରିତ କରାଗଲା। ବିଭାଘର ନିଷ୍ପତ୍ତି ନିଆଗଲା, ବିଭାଘର ହେବ। ତ ପ୍ରଭୁଙ୍କର ଆୟୋଜନ ଚାଲିଲା। ସ୍ୱୟଂ ଚତୁରାନନ ବ୍ରହ୍ମା ଆସି ଚିତାଉ ଲେଖିବା ଆରମ୍ଭ କରିଦେଲେ। ସମସ୍ତ ଦେବଦେବୀଙ୍କୁ ଆମନ୍ତ୍ରଣ କରାଗଲା। ଯାଇ ପହଞ୍ଚିଲେ ସପ୍ତ ଋଷିଙ୍କ ସହିତ ବ୍ରହ୍ମା ହିମାଳୟ ମା ମେନକା ମେନାଙ୍କ ପାଖରେ। ଯେତେବେଳେ ବିବାହ ପ୍ରସ୍ତାବ ଦେଲେ, ହିମାଳୟ ମେନା ମଧ୍ୟ ଖୁବ ଆନନ୍ଦିତ ହେଲେ। ପ୍ରସ୍ତାବରେ ସମ୍ମତ ପ୍ରଦାନ କଲା ପରେ ବିବାହର ଆୟୋଜନ ହେଲା।
ତାପରେ ଆସିଛନ୍ତି ସମସ୍ତେ ପ୍ରଭୁଙ୍କର ବିଭାଘରର ଆୟୋଜନ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରଭୁଙ୍କର ଯେତେ ଭକ୍ତ ଥିଲେ କେଉଁମାନେ, ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ତେଣେ ଦେବୀ ପାର୍ବତୀ ଆନନ୍ଦରେ ବସି ଜପ କରୁଛନ୍ତି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ହେଲେ ଆପଣ ବୁଝିପାରୁଥିବେ, ଅନେକ ଦିନର ପ୍ରତୀକ୍ଷିତ ସକାଳ ତାଙ୍କ ପାଖରେ ଆଜି ଉପନୀତ। ପ୍ରଭୁ କୈଳାସପତି ବରସାଜି ଆସୁଛନ୍ତି, ବରଣ କରିବେ ମା ପାର୍ବତୀଙ୍କୁ। ମାଙ୍କର ସୁଖର ଲହରୀ ଯେ ଢେଉ ଭାଙ୍ଗୁଥାଏ ତା ମା ହିଁ ଜାଣନ୍ତି। ସଜ ତାଙ୍କର ଶିବଗଣ ସବୁ ଦେବତା ମାନଙ୍କ ସହିତ ମିଶି ବରକୁ ବରଣୀ କରିବା ପାଇଁ, ବରବେଶରେ ସଜେଇବା ପାଇଁ ଆସିଗଲେ। ଶିବ ହି ଶମ୍ଭୁଗଣ କରହି ସିଙ୍ଗାରା, ଜଟା ମୁକୁଟ ମୋର ସମୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୁଣ୍ଡଳ କଙ୍କଣ ପହିରେ ବ୍ୟାଲା, ତନୁ ବିଭୂତି ପଟକି କାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶଶି ଲଲାଟ ସୁନ୍ଦର ସିଙ୍ଗା, ନୟନ ତିନି ଉପନି ଭୁଜଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗରଳ କଣ୍ଠ ପର ଶିରମାଲା, ଶିବ ବେଶ ଶିବ ଡମରୁ କପାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରତି ଫୁଲହାର ଡମରୁ ବିଲାଲା, ଚଲଇ ବସଚର ବାଜଇ ବାଜା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶିବ ହି ଶମ୍ଭୁଗଣ କରହି ସିଙ୍ଗାରା, ଜଟା ମୁକୁଟ ଅହି ମୌରି ସମାରା। ବର ବେଶ। ଏବେ ପ୍ରଭୁ ମୋର ବର ବେଶରେ ବାହାରିଛନ୍ତି। ଜଟାରେ ମୁଣ୍ଡରେ ଜଟାର ମୁକୁଟ ଆଉ ମୁହଁରେ ତାଙ୍କର ଅବିର କର୍ପୂର ଲେପନ କରାଗଲା, ହାତରେ କୁଣ୍ଡଳ, ବହିରେ ବ୍ୟାଲା ଆଉ ତନୁ ବିଭୂତି ପଟ କେ ହରିଛି ଲାଲା। ଗଳାରେ ମୁଣ୍ଡମାଳ, ଗଳାରେ ସର୍ପ, ପୁଣି ହାତରେ ଦୁଇ ହାତରେ ବାଜୁବନ୍ଧ ସେଇ ସର୍ପ ସାଜିଛନ୍ତି। ମୁଣ୍ଡମାଳ ପାଦଠୁ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଲମ୍ବିଛି। ବ୍ୟାଘ୍ର ଚଲ ପରିହିତ କରିଛନ୍ତି। ପ୍ରଭୁ ଡମ୍ବରୁ ଧରି ବାହାରିଲେ। ଚତୁରାନନ ବ୍ରହ୍ମା କହିଲେ, ସବୁ କିଛି ଏପଟ ସେପଟ ହେଇଯିବ ଯାହା ଲାଗିଲାଣି। ବର ବେଶରେ ଯେତେବେଳେ ଶମ୍ଭୁନାଥ ମୋର ବାହାରିଛନ୍ତି, ନାରଦଙ୍କର ଚିନ୍ତା ପଡ଼ିଗଲା, କିଛି ତ ବ୍ୟତିକ୍ରମ ହେବ ଆଜ୍ଞା। ଏଇଭଳି ବରଟିଏ ଯଦି ଆପଣଙ୍କ ତ୍ରିପୁର ସୁନ୍ଦରୀ ଅନନ୍ୟା ଆଉ ମା ଦୁର୍ଗା, ମା ଗୌରୀ, ମା ଅନ୍ନପୂର୍ଣ୍ଣାଙ୍କ ଭଳି କନ୍ୟାକୁ ବରଣ କରିବାକୁ ଆସେ, ଆପଣମାନଙ୍କ ମନ ଭିତରେ ମଧ୍ୟ ଡର ରହିବ ଆଜ୍ଞା। ତ ବିଚାର କରାଗଲା, ଆଗରେ ଇନ୍ଦ୍ର ଯେଉଁ ସମାଜ ଆଜି ବରବେଶରେ ବାରାତ ନେଇ ଚାଲିବା, ଆଗରେ ଯିବେ ପ୍ରଭୁ ଇନ୍ଦ୍ରଦେବ, ପ୍ରଭୁ ବିଷ୍ଣୁ, ତାପରେ ଶିବ ସମାଜଙ୍କର ଯାତ୍ରା ଆରମ୍ଭ ହେବ। ବାଜା ବାଜିଲା। ପ୍ରଥମେ ପ୍ରଭୁ ବୈକୁଣ୍ଠନାଥ ବିଷ୍ଣୁ ସଜସଜ ହେଇ ତାଙ୍କର ଦେବତା ମାନଙ୍କୁ ସାଙ୍ଗରେ ଧରି, ରମ୍ଭା ଉର୍ବଶୀ ମେନକାଙ୍କୁ ସାଙ୍ଗରେ ଧରି ଆଗେ ଆଗେ ହିମାଳୟ ଅଭିମୁଖେ ବରାତି ଧରି ଚାଲିଲେ। ଯେତେବେଳେ ହିମାଳୟ ନିକଟରେ ପହଞ୍ଚିଛନ୍ତି, ହିମାଳୟ ରାଜା ମା ମେନକା ତାଙ୍କର ବନ୍ଧୁ ପରିବାର ବର୍ଗ ପାଛୋଟି ନେବାକୁ ଆସିଛନ୍ତି। ମା ମେନାଙ୍କ ମନରେ ଖୁବ ଆନନ୍ଦର ଲହରୀ ଛୁଟିଲା। ଆହା, କେଡ଼େ ସୁନ୍ଦର ବର, କେ ରୂପ ଲାବଣ୍ୟ ଭରା ଜାମାତା ମୋର। ଯେତେବେଳେ ଖୁସିରେ ବନ୍ଦାପନା କରିବାକୁ ଆଗକୁ ଆସିଲେ, ତାପରେ ନାରଦ କହୁଛନ୍ତି, ଏ ଆପଣଙ୍କର ଜାମାତା ନୁହନ୍ତି ତ ଇଏ କିଏ? ଇଏ ହେଉଛନ୍ତି ଆପଣଙ୍କ ଜାମାତାଙ୍କର ବନ୍ଧୁ। ଖୁସି ହେଇଗଲେ ମେନା, ସତରେ ଯଦି ବନ୍ଧୁ ଏତେ ସୁନ୍ଦର, ଏତେ ଆନନ୍ଦର ସହିତ ଏତେ ରୂପ ଲାବଣ୍ୟ ଭରା, ତେବେ ମୋ ଜାମାତା କେତେ ସୁନ୍ଦର ହେଇଥିବେ। ପରେ ପରେ ଚାଲିଲେ ଇନ୍ଦ୍ରଦେବ, ତାଙ୍କୁ ମଧ୍ୟ ଦେଖି ପାଛୋଟି ଆସିଲେ ମା ମେନା। ଖୁବ ଆନନ୍ଦ ହେଇଗଲେ। ଆହା, କେଡ଼େ ସୁନ୍ଦର ଜାମାତା ସତେ, ମୋ ଝିଅ ବରଣ କରିବା ପାଇଁ ନାରଦ ମହାପ୍ରଭୁ ସାଇତି ରଖିଥିଲେ। ନାରଦ ପୁଣି କହୁଛନ୍ତି, ଏ ଆପଣଙ୍କର ଜାମାତା ନୁହନ୍ତି। ଆଚ୍ଛା, ଏ ବି ନୁହନ୍ତି, ତେବେ ଜାମାତା ପଛରେ ଆସୁଛନ୍ତି ଆଜ୍ଞା। ଯେତେବେଳେ ବିଷ୍ଣୁ ଆଉ ଇନ୍ଦ୍ରଦେବ ଚାଲିଗଲେ, ଆସିଲେ ମୋର କପାଳ ମୋଚନ ମହାପ୍ରଭୁ ନନ୍ଦୀ ଉପରେ ବସି ବରଯାତ୍ରୀରେ ଅଛନ୍ତି ଆଜ୍ଞା। କାହାର ମୁଣ୍ଡ ନାହିଁ, କାହାର ଚାରିଟା ମୁଣ୍ଡ, କାହାର ହାତ ନାହିଁ, କାହାର ଚାରିଟା ହାତ। ଭୂତୁଣୀ ନାଚୁଛି, ଗାଉଛି, ବାଜା ବଜାଉଛନ୍ତି, ମୁହଁରେ ସବୁ ଜୀବଜନ୍ତୁ ମାନେ, ଭୂତ ପ୍ରେତ ମାନେ ସବୁ ଆନନ୍ଦରେ ନାଚୁଛନ୍ତି, ବାଜା ବାଜୁଛି ଆଜ୍ଞା। ବର ହଉଛନ୍ତି ମୋ ପ୍ରଭୁ। ଏବେ ବାରାତ ଚାଲିଛି, ପ୍ରଭୁ ମୋର ବର ହେଇ ବସିଛନ୍ତି। ଭାଇ ଯଦି ଅନ୍ୟମନସ୍କ ହେଇଗଲେ ବାହାଘର ସବୁ ବିଗିଡ଼ି ଯିବ। ତ ବରଯାତ୍ରୀରେ କିଏ ଅଛନ୍ତି ଆଜ୍ଞା? ଭୂତ ଅଛନ୍ତି, ପ୍ରେତ ଅଛନ୍ତି, ଭୂତୁଣୀ ଅଛନ୍ତି, ଅନେକ ଜୀବଜନ୍ତୁ ଅଛନ୍ତି, ଅହିରାଜ ସର୍ପ ଅଛି, ଆମର ଅନେକ ପ୍ରଜାତିର ସର୍ପଗଣ ଅଛନ୍ତି, ଆଉ ଭୂତ ପିଶାଚ ମାନେ ଆନନ୍ଦର ସହିତ ପ୍ରଭୁଙ୍କ ସହିତ ନାଚି ନାଚି ଚାଲିଛନ୍ତି। ବାଜା ବଜାଉଛି କିଏ? ପାଟିରେ ହାତ ଦେଇ କିଏ ତୁରି ବଜେଇ, ଏଇଭଳି ରୂପ ଆଜ୍ଞା। ପ୍ରଭୁ ବସିଛନ୍ତି ନନ୍ଦୀ ଉପରେ, ଏଇ ଭୂତ ପ୍ରେତଙ୍କ ଗହଣରେ ପ୍ରଭୁ ମୋର ଆଗେଇ ଚାଲିଲେ ଶ୍ୱଶୁରଙ୍କ ଘରକୁ, ମା ମେନାଙ୍କ ପାଖକୁ। ପ୍ରଭୁ ଚାଲିଛନ୍ତି ଆଗରେ, ମା ମେନା ସାଡେ ହାତରେ ବନ୍ଦନ ଥାଳି ଧରି ବସିଛନ୍ତି। ଧୂପ ଦୀପ ନୈବେଦ୍ୟ, ଗଳାରେ ହାର, ସ୍ୱର୍ଣ୍ଣ ମୁଦ୍ରିକା ଧରିଛନ୍ତି ମା ମେନା। କେତେବେଳେ ଜାମାତା ଆସିବେ ଦେଖି ସାରିଛନ୍ତି କୈଳାସପତିଙ୍କୁ ସରି, ଦେଖି ସାରିଛନ୍ତି ବୈକୁଣ୍ଠନାଥଙ୍କୁ ବିଷ୍ଣୁଙ୍କୁ, ଦେଖି ସାରିଛନ୍ତି ଇନ୍ଦ୍ରଦେବଙ୍କୁ। ମନରେ ତାଙ୍କର ଜୁଆର, ଯେଉଁ ଆଗ୍ରହର ଜୁଆର, ଏତେ ବ୍ୟସ୍ତ ଏତେ ବ୍ୟଗ୍ର ହେଇ ପଡ଼ିଥିଲେ, କେତେବେଳେ ଜାମାତା ମୋର ଆସିବେ। ଶିବ ସମାଜ ଯାବ ଦେଖନ ଲାଗେ, ଚଲି ଚଲି ବାହନ लेकर ଭାଗେ।
ବରଟିକୁ ଆପଣ ସ୍ୱାଗତ କରନ୍ତି। ସବୁ ବନ୍ଧୁ ବାନ୍ଧବରୁ ଆସିଥିବା ନୂଆ ଗୃହିଣୀ ମାନେ, ଝିଅମାନେ ଖୁବ ଖୁସି ହେଇକି ଅପେକ୍ଷା କରିଥାନ୍ତି, ବର ଆସିଲେ କେମିତି ବର ଆମେ ଦେଖିବା, ତାଙ୍କୁ ଆମେ କେମିତି ତାଙ୍କୁ ରିସିଭ କରିବା। ତ ଯେତେବେଳେ ମେନା ଦେଖି ଦେଇଛନ୍ତି ନନ୍ଦୀ ଉପରେ ମୁଣ୍ଡ ମାଳ, ସର୍ପହାର ଆଉ ବ୍ୟାଘ୍ର ଛାଲ ପରିହିତ କରିଛନ୍ତି, ନନ୍ଦୀ ଉପରେ ଉପବେଶନ କରିଛନ୍ତି, ମା ମେନାଙ୍କର ଚେତା ହରିଗଲା, ପଡ଼ିଛନ୍ତି ତଳେ, ତେଣେ ଛାଡ଼ି ଦୌଡ଼ିଛନ୍ତି। ଯେତେ ନବ କନ୍ୟା କିଶୋରୀ କନ୍ୟା ମାନେ ଥିଲେ ଦୌଡ଼ି ଭାଗି, ଆଉ ସେଠି କେହି ନାହାନ୍ତି। ସରିଗଲା ଆଜ୍ଞା। ନାରଦ ମୁଣ୍ଡରେ ହାତ ଦେଲେ, ସବୁ ଗଡ଼ବଡ଼, ସବୁ ଗଡ଼ବଡ଼। ହବ କଣ ଆଜ୍ଞା, ବାହାଘର ହବ କେମିତି? ମା ମେନା ଅଚେତ ହେଇ ପଡ଼ିଛନ୍ତି। ହେ ନାରଦ ମହାରାଜ, କି ଅପରାଧ ମୁଁ କରିଥିଲି ଆଜ୍ଞା, ମୋ ସଂସାରର ସୁଖ ସବୁ ଉଡେଇ ଦେଲ ପ୍ରଭୁ, କାହିଁକି ଏମିତି କଲ? ମୋ ସଂସାରକୁ ଏମିତି କାହିଁକି କଲ? ହିମାଳୟ ମହାରାଜ ଦୌଡ଼ି ଦୌଡ଼ି ଆସିଲେ ବ୍ରହ୍ମଦେବଙ୍କ ପାଖକୁ। ବ୍ରହ୍ମଦେବ, ଆଉ ବିବାହଘର ସମ୍ଭବ ନୁହଁ କେବେ, ମେନା ଏବେ ଅଚେତ ହେଲେଣି, ନିଷ୍ପତ୍ତି ନେଇଛନ୍ତି, କନ୍ୟାକୁ ମୋର ତ୍ରିପୁର ସୁନ୍ଦରୀ କନ୍ୟା ମୋର, ସର୍ବଗୁଣ ସମ୍ପନ୍ନା କନ୍ୟା ମୋର, ତାକୁ ଧରି ହିମାଳୟରୁ ତଳକୁ ଡେଇଁ ପଡ଼ିବେ ସିନା, ଏଭଳି ଜୋଇକୁ ମୁଁ ବାହା ଦେବି ନାହିଁ। ସମୁଦ୍ରକୁ ଘାସ ଦେବି ସିନା, ଏଭଳି ବରକୁ ମୁଁ କନ୍ୟା ପ୍ରଦାନ କରିବି ନାହିଁ। ଯେତେବେଳେ ଶୁଣିଦେଲେ ନାରଦ କହିଲେ, ନାଇଁ ମା, ଏ ତାଙ୍କର ବାହ୍ୟିକ ରୂପ, ଏ ତାଙ୍କର ପ୍ରକୃତ ରୂପ ନୁହେଁ। ଆପଣ ଯାହା ଦେଖିଲେ ତାହା ମିଛ, ଯାହା ଦେଖି ପାରୁନାହାନ୍ତି ତାହା ହେଉଛି ସତ। ଯଦି ମା ମେନା ଭ୍ରମରେ ପଡ଼ିଲେ, ଆମେମାନେ ତ ଭ୍ରମରେ ପଡ଼ିବା ବଡ଼ କଥା ନୁହେଁ ନା ଆଜ୍ଞା? ସେଇଠି କହିଛନ୍ତି, ତାଙ୍କୁ ଯେତେବେଳେ ଦେଖି ଦେଇଛନ୍ତି, ନାରଦ ଗଲେ, କହିଲେ ପ୍ରଭୁ ଆପଣଙ୍କର ବାହାଘର ହବ ତ ନା ନାଇଁ କୁହନ୍ତୁ, ଆମେ ଫେରିଯିବା। କଣ ହେଇଛି ମହାରାଜ? ନା ମେନାଙ୍କର ଅବସ୍ଥା ଏଇଆ। ଦେବୀ ପାର୍ବତୀ ମଧ୍ୟ ନୀରବରେ ବସି କ୍ରନ୍ଦନ କରୁଛନ୍ତି। ଯେତେବେଳେ ପାର୍ବତୀଙ୍କର କ୍ରନ୍ଦନ କଥା ଶୁଣିଲେ, ପ୍ରଭୁ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲେ ତାଙ୍କର ଯେଉଁ ଜୀବନର ସତ୍ୟତାକୁ ଉନ୍ମୋଚନ କଲେ। ପ୍ରଭୁ ମୋର ସବୁବେଳେ ନିଜକୁ ଗୋପନରେ ରଖିଥାନ୍ତି, କେବେ ପ୍ରାଚୁର୍ଯ୍ୟ ପାଖରେ ନଥାନ୍ତି, କେବେ ସୌନ୍ଦର୍ଯ୍ୟ ପାଖରେ ନଥାନ୍ତି। ସେ ସତ୍ୟ ଶିବ ସୁନ୍ଦର, ପ୍ରକୃତିରେ ଯେତେ ସୌନ୍ଦର୍ଯ୍ୟରେ ସେ ହେଉଛନ୍ତି ନାୟକ, ଗାନ୍ଧର୍ବ କଳାର ସେ ହେଉଛନ୍ତି ସ୍ରଷ୍ଟା, କିନ୍ତୁ ପ୍ରାଚୁର୍ଯ୍ୟ ଭିତରେ ନଥାନ୍ତି। ଗାନ୍ଧର୍ବ କଳାକୁ ସୃଷ୍ଟି କଲେ ମଧ୍ୟ ତାର କିଛି ଉପବେଶନ କରିନଥାନ୍ତି, ଉପନୟନ ବି କରିନଥାନ୍ତି। ତାପରେ ପ୍ରଭୁ ଆସୁଛନ୍ତି। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। ସଦା ବସନ୍ତ ହୃଦୟାରବିନ୍ଦେ ନୃତ୍ୟ କରୁଥିବା ପ୍ରଭୁ ମୋର ଯେତେବେଳେ କୈଶୋର ରୂପ ନେଲେ ନା, ଯୋଉ ବରବେଶ ଯେତେବେଳେ ସାଜିଛନ୍ତି, ଆହା କେତେ ସୁନ୍ଦର, କର୍ପୂର ଭଳି ଚମକୁଥାଏ ମୁହଁ ତାଙ୍କର। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବନ ଭବାନୀ ସହିତଂ ନମାମି। ତେଣେ ମା ଗୌରୀ ନବବଧୂ ସାଜି ପ୍ରଭୁଙ୍କୁ ବରଣ କରିବା ପାଇଁ ଆସି ବିବାହ ମଣ୍ଡପରେ ପହଞ୍ଚିଲେ। ଏଣୁ ପ୍ରଭୁ ମୋର ଧୀରେ ଧୀରେ ପାଦ ଆଗକୁ ବଢେଇ ଚାଲିଲେ। ବାମ ପାଖରେ ଟିକେ ଟିକେ ହସୁଥାନ୍ତି, ସ୍ମିତହାସ ଦେଉଛନ୍ତି। ପ୍ରଭୁ ମୋର ବୈକୁଣ୍ଠପତି ସାଙ୍ଗରେ ଥାନ୍ତି ଇନ୍ଦ୍ରଦେବ, ବରୁଣ, କୁବେର, ସମସ୍ତ ଦେବଦେବଙ୍କ ଉପସ୍ଥିତିରେ ମା ଗୌରୀ ମୋର ବରଣ କଲେ ପ୍ରଭୁଙ୍କୁ। ବିବାହର ଆରମ୍ଭ ହେଲା। ବିବାହର ସମୟରେ ରମ୍ଭା, ଉର୍ବଶୀ, ମେନକା ସମସ୍ତେ ପୁଷ୍ପବୃଷ୍ଟି କରୁଥାନ୍ତି, ଦେବତା ମାନେ ମନ୍ତ୍ର ପାଠ କରୁଥାନ୍ତି। ଆଉ ସମସ୍ତ ସୁଖକୁ ଦେଖି ମେନା ଆନନ୍ଦରେ ଧାର ଧାର ଲୁହ ବୋହି ଯାଉଥାଏ। ପ୍ରଭୁ କୈଳାସପତିକୁ ଜାମାତା ରୂପରେ ପାଇ ହିମାଳୟ ଯେ ଗର୍ବରେ ଛାତି ଫୁଲେଇ କହୁଥାନ୍ତି, ହେ ପ୍ରଭୁ ତ୍ରୈଲୋକ୍ୟନାଥ, ସତରେ ଏ ଚର୍ମ ଚକ୍ଷୁ କଣ ଆପଣଙ୍କ ଲୀଳା ବୁଝିପାରିବ ପ୍ରଭୁ? ଆପଣଙ୍କ ଲୀଳା ବୁଝିବା ବ୍ରହ୍ମା ବିଷ୍ଣୁ ସେମାନଙ୍କ ଭ୍ରମ ସୃଷ୍ଟି ହେଇଛି। ମୋତେ ଯଦି ଏ ଭ୍ରମ ଭିତରେ ରଖିଛନ୍ତି ପ୍ରଭୁ, କ୍ଷମା କରିଦିଅନ୍ତୁ। ଏହି ଅବସରରେ ପ୍ରଭୁଙ୍କର ଜନ୍ମ ଉତ୍ସବ ସହିତ ବିବାହ ଉତ୍ସବ ମଧ୍ୟ ଆମେ ସମସ୍ତେ ଏଠି ଖୁବ ଆନନ୍ଦର ସହିତ ମିଳିମିଶି ବିବାହର ମଧ୍ୟ ସମାପନ ହେଇଛି।